ଶୁଣମା କବିତା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନୂଆବର୍ଷ 2022ର ଅନେକ ଅନେକ ଶୁଭକାମନା ଓ ଅଭିନନ୍ଦନ। ନୂଆବର୍ଷ 2022 ଉପଲକ୍ଷେ ମୋର ଏଇ କବିତାଟି ଆଜି ଆପଣମାନଙ୍କ ପାଇଁ। କବିତାର ଶୀର୍ଷକ ନୂଆବର୍ଷ 2022। ନୂଆବର୍ଷ ଯାବତୀୟ ସମ୍ବାଦ ବିସମ୍ବାଦର ଅର୍ଗଳି ଖୋଲି ବର୍ଷ ପ୍ରାରମ୍ଭରେ ଆସିବ ହିଁ ଆସିବ। ନୂଆବର୍ଷ ଯାବତୀୟ ସମ୍ବାଦ ବିସମ୍ବାଦର ଅର୍ଗଳି ଖୋଲି ବର୍ଷ ପ୍ରାରମ୍ଭରେ ଆସିବ ହିଁ ଆସିବ। ହର୍ଷ ଉଲ୍ଲାସର ଆବହ ମୂର୍ଚ୍ଛନା ତୋଳି ପ୍ରୀତିଲଗ୍ନ ପ୍ରତିଶ୍ରୁତିର ବାର୍ତ୍ତାବହ ହୋଇ ସଦର୍ପେ ପହଞ୍ଚିଯିବ। ଅସୁମାରୀ ଆଶା ଓ ଭରସା, ଅସୁମାରୀ ଆଶା ଓ ଭରସା, ସ୍ୱପ୍ନ ସମ୍ଭାବନାର ପସରା ମେଲି ବିପଣି ଖୋଲିଦେବ, କହିବ ହେଇଟି ଆସିଲି, କ'ଣ କିଣିବ କିଣ, ମୂଲଚାଲ କରିପାର। ନୂଆବର୍ଷ, ନୂଆବର୍ଷ ଯିଏ ଯେତେ ଦେଉ ଆଖ୍ୟା, ଅବା କରୁ ଭାବପୂର୍ଣ୍ଣ ବ୍ୟାଖ୍ୟା। ନୂଆବର୍ଷ ଯିଏ ଯେତେ ଦେଉ ଆଖ୍ୟା, ଅବା କରୁ ଭାବପୂର୍ଣ୍ଣ ବ୍ୟାଖ୍ୟା, କ୍ୟାଲେଣ୍ଡରର 12ଟି ଫର୍ଦ୍ଦ ଓଲଟିବା ପରେ ବିଗତ ବର୍ଷର ଅଙ୍କରେ ନୂତନ ଭାବେ ଏକ ଯୋଡ଼ି ଆତ୍ମପ୍ରକାଶ କରୁଥିବା ଆଉ ଏକ ସଂଖ୍ୟା, ଆଉ ଏକ ସଂଖ୍ୟା। ନୂଆବର୍ଷ, ନୂଆବର୍ଷ ମନ ଅଗଣା ଭିତରେ ଧସେଇ ପଶି ଆସୁଥିବା ଧୂଆଁଳିଆ ଏକ ଶୀତାର୍ତ୍ତ ସକାଳ। ନୂଆବର୍ଷ ମନ ଅଗଣା ଭିତରେ ଧସେଇ ପଶି ଆସୁଥିବା ଧୂଆଁଳିଆ ଏକ ଶୀତାର୍ତ୍ତ ସକାଳ, ଯାର ଛୁଆଁ ବାଆରେ ବାଡ଼ିପଟ ନିମ୍ବ ଗଛ ଫୁଲରେ ଭରିଯାଏ ମହୁ। ଯାର ଛୁଆଁ ବାଆରେ ବାଡ଼ିପଛ ନିମ୍ବ ଗଛ ଫୁଲରେ ଭରିଯାଏ ମହୁ। ଧୁ ଧୁ ଖରାବେଳଟାରେ ଆମ୍ବ ତୋଟା ଗହଳୁ ଶୁଭୁଥାଏ କୋଇଲିର କୁହୁ, କୋଇଲିର କୁହୁ। ନୂଆବର୍ଷ, ନୂଆବର୍ଷ ଏକ ପତ୍ରଝଡ଼ା ଋତୁର ବିଦାୟୀ ସମୟ। ନୂଆବର୍ଷ ଏକ ପତ୍ରଝଡ଼ା ଋତୁର ବିଦାୟୀ ସମୟ। ଡିସେମ୍ବର 31 ମଧ୍ୟରାତ୍ରିର ଥୁଣ୍ଟା ଗଛଟିରେ ନୂଆ କରି କଅଁଳି ଉଠୁଥିବା ଏକ ନବକିଶଳୟ। ନୂଆବର୍ଷ ଏକ ପତ୍ରଝଡ଼ା ଋତୁର ବିଦାୟୀ ସମୟ। ଡିସେମ୍ବର 31 ମଧ୍ୟରାତ୍ରିର ଥୁଣ୍ଟା ଗଛଟିରେ ନୂଆ କରି କଅଁଳି ଉଠୁଥିବା ଏକ ନବକିଶଳୟ, ଏକ ନବକିଶଳୟ। ନୂଆବର୍ଷ, ନୂଆବର୍ଷ ହେବୁ ଶୁଭପ୍ରଦ। ନୂଆବର୍ଷ ହେବୁ ଶୁଭପ୍ରଦ, କଦାପି ଦେବୁନି କାହାରି ମନରେ ସାମାନ୍ୟତମ ବିମର୍ଷ ବିଷାଦ।